ଜଗତସିଂହପୁର ପୋକ୍ସୋ କୋର୍ଟର ଯୁଗାନ୍ତକାରୀ ରାୟ। ନାବାଳିକା ଧର୍ଷଣ ଓ ହତ୍ୟାକାରୀ ୨ ଅଭିଯୁକ୍ତଙ୍କୁ ମୃତ୍ୟୁ ଦଣ୍ଡାଦେଶ। 2014 ମସିହାରେ 8 ବର୍ଷର ନାବାଳିକାକୁ ଟେକି ନେଇ ଧର୍ଷଣ କରି ହତ୍ୟା କରିଥିଲେ ଅଭିଯୁକ୍ତ। ଜଗତସିଂହପୁର ଜିଲ୍ଲା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଆଜି ଏପରି ଏକ ଐତିହାସିକ ରାୟ ପ୍ରଦାନ କରିଛନ୍ତି। ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଶୁଣାଇଛନ୍ତି ଯୁଗାନ୍ତକାରୀ ରାୟ। ସୂଚନା ମୁତାବକ, ତିର୍ତ୍ତୋଲ ଥାନା ଅନ୍ତର୍ଗତ ଜନୈକ ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା କରିଥିବା ଅଭିଯୋଗରେ 4 ଜଣ ଆସାମୀଙ୍କ ବିଚାର କରି 2 ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିବା ବେଳେ ଆଉ 2 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ତିର୍ତ୍ତୋଲ ଥାନା ଅନ୍ତର୍ଗତ କୃଷ୍ଣାନନ୍ଦପୁର ଅଞ୍ଚଳରେ 2014 ମସିହାରେ ଏକ 8 ବର୍ଷୀୟା ନାବାଳିକା ନିଜ ଘର ପାଖ ଦୋକାନରୁ ଚକୋଲେଟ୍ ନେଇ ଫେରୁଥିବା ବେଳେ ଅଭିଯୁକ୍ତମାନେ ଟେକି ନେଇ ଦୁଷ୍କର୍ମ କରିଥିଲେ ଓ ହତ୍ୟା ବି କରିଥିଲେ। ଏନେଇ ପୋଲିସ ପକ୍ଷରୁ 302, 376, 376 ଡି ଆଦି ଦଫାରେ ଦୀର୍ଘ 8 ବର୍ଷ ଧରି କେସ୍ ଚାଲିଥିଲା, ଯାହାର ଶୁଣାଣି କରି ଆଜି 2 ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଥିବା ବେଳେ 2 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ମାନ୍ୟବର ଅଦାଲତ। ଆସିଫ ଓ ଅକିଲ ନାମକ 2 ଅଭିଯୁକ୍ତ ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଥିବା ବେଳେ ଶେଖ କରିମ ଓ ଶେଖ ଆବିଦ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସରକାରୀ ଓକିଲ ଭାବେ ବରିଷ୍ଠ ଓକିଲ ଦୋଳଗୋବିନ୍ଦ ଦାସ କେସ୍ ପରିଚାଳନା କରୁଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।
ଦାସ, ସ୍ୱତନ୍ତ୍ର ସରକାରୀ ଓକିଲ, ଫାଷ୍ଟଟ୍ରାକ୍ କୋର୍ଟର ଜଗତସିଂହପୁର। ଆଜି ଦୀର୍ଘ ଦିନ ଗୋଟିଏ କେସ୍ କୃଷ୍ଣାନନ୍ଦପୁରରେ ହୋଇଥିଲା, ଯେଉଁଟା ଥାନା କେସ୍ ନମ୍ବର ହେଉଛି 183/14, ଯାହାର ଆଜି ଯେଉଁ ଆସାମୀମାନେ, ଯେଉଁ 4 ଜଣ ଆସାମୀ ଥିଲେ, ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ମୃତ୍ୟୁଦଣ୍ଡ ସହିତ 376, 376 ଡି ଦଫାରେ ପୋସ୍କୋ କୋର୍ଟର ଆମର ମାନ୍ୟବର ପୋସ୍କୋ ଜଜ୍ ତାଙ୍କୁ ଦଣ୍ଡିତ କରିଛନ୍ତି। ଏହା ଦୀର୍ଘ ଦିନ ହେବ ଚାଲିଥିଲା, କିନ୍ତୁ ଆଜି ତା'ର ପରିସମାପ୍ତି ଘଟିଛି।
କ'ଣ ହେଇଥିଲା ସେମାନଙ୍କର ଇଏ ଅପରାଧ?
ଗୋଟିଏ ଛୋଟ ପିଲାକୁ, 7-8 ବର୍ଷର ଝିଅଟିଏ ଦୋକାନକୁ ଯାଇଥିଲା ଚକୋଲେଟ୍ ପାଇଁ ତା ଭାଇ ସହିତ। ବାଟରେ ଆସୁଥିବା ସମୟରେ ସେ ଝିଅଟିକୁ ସେମାନେ ଟେକି ନେଇଥିଲେ। ଟେକି ନେଇକରି ତାପରେ ଦୁଷ୍କର୍ମ କରି ମାରି ଦେଇଥିଲେ। ତାହା ଆଜି ପର୍ଯ୍ୟନ୍ତ 27 ଜଣ ସାକ୍ଷୀଙ୍କୁ ବୟାନକୁ ନେଇ ଆଜିର କୋର୍ଟରେ ସେ 2 ଜଣ ଦଣ୍ଡିତ ହୋଇଛନ୍ତି ଏବଂ 2 ଜଣ ଖଲାସ ହୋଇଛନ୍ତି।
କ'ଣ ଦଣ୍ଡ ଦିଆଯାଇଛି?
ଦଣ୍ଡ 302 ଦଫାରେ 2 ଜଣଙ୍କୁ ସେ ନା କହିଦେବି।
ମୃତ୍ୟୁଦଣ୍ଡାଦେଶ।
ହଁ, 2 ଜଣଙ୍କୁ ମୃତ୍ୟୁଦଣ୍ଡ 302 ଦଫାରେ ହେଇଛି, 376 ଦଫାରେ ଲାଇଫ୍ ହେଇଛି ବା ଆଜୀବନ କାରାଦଣ୍ଡ, 376 ଡି ଦଫାରେ 20 ବର୍ଷ ଦଣ୍ଡ ଘୋଷଣା କରାହେଇଛି। ହିୟରିଂ ଥିଲା, ଜଜମେଣ୍ଟ ପ୍ରକାଶ ପାଇବାର ଥିଲା। ଏ ଜଜମେଣ୍ଟ ସେଣ୍ଟେନ୍ସ ହିୟରିଂ ହୁଏ। ସେ ସେଣ୍ଟେନ୍ସ ହିୟରିଂରେ ଆଜି 2 ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି ଏବଂ ଆଉ 2 ଜଣଙ୍କୁ ଖଲାସ କରାଯାଇଛି।